ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପୂର୍ବତନ କ୍ରିକେଟର ଇମରାନ୍ ଖାନ୍‌ଙ୍କୁ ନେଇ ବଡ଼ ଖବର ଆସିଛି। ଜେଲ୍‌ରେ 85% ନଷ୍ଟ ହୋଇଗଲାଣି ଇମରାନଙ୍କ ଆଖି। ଇମରାନଙ୍କର ଡାହାଣ ଆଖିରେ ଆଉ ମାତ୍ର 15% ଦୃଷ୍ଟିଶକ୍ତି ଥିବା କୁହାଯାଉଛି। ଡାକ୍ତରଙ୍କ ସୂଚନା ଅନୁସାରେ ଇମରାନଙ୍କର ଆଖିରେ ସେଣ୍ଟ୍ରାଲ ରେଟିନାଲ ଭେନ୍ ବା ଅକ୍ଲୁଜନ ବା CRVO ନାମକ ଏକ ଗମ୍ଭୀର ସମସ୍ୟା ରହିଛି। ଆଖିରେ ରକ୍ତ ଜମାଟ ବାନ୍ଧିବା କାରଣରୁ ଏହା ହୋଇଥାଏ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏକ ସରକାରୀ ମେଡିକାଲ ଟିମ୍ ଜେଲ୍କୁ ଯାଇ ଇମରାନଙ୍କର ଆଖି ପରୀକ୍ଷା କରିଥିଲେ। ଚିକିତ୍ସା ପରେ ଇମରାନଙ୍କର ଆଖିରେ ଉନ୍ନତି ଆସିଥିବା ଡାକ୍ତରୀ ଟିମ୍ କହିଛନ୍ତି। ରିପୋର୍ଟ ଅନୁସାରେ ଚଷମା ସାହାଯ୍ୟରେ ତାଙ୍କ ଦୃଷ୍ଟିଶକ୍ତି 6/9 ଅଛି। ଆରପରେ ସରକାରୀ ରିପୋର୍ଟକୁ ଇମରାନଙ୍କ ପରିବାର ଏବଂ ତାଙ୍କ ଦଳ ପ୍ରତ୍ୟାଖ୍ୟାନ କରିଛନ୍ତି। ଏମାନଙ୍କ ଅଭିଯୋଗ ଯେ ଇମରାନଙ୍କ ବ୍ୟକ୍ତିଗତ ଡାକ୍ତରଙ୍କୁ ପରୀକ୍ଷା ସମୟରେ ସାମିଲ କରାଯାଏ ନାହିଁ। ସେପଟେ ଇମରାନଙ୍କ ପାଇଁ ସାରା କ୍ରିକେଟ ଜଗତ ବାହାରିଛି। ଉନ୍ନତ ଚିକିତ୍ସା ପାଇଁ ଭାରତର କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର, କପିଲ ଦେବଙ୍କ ସହିତ ଦୁନିଆର 14 ଜଣ ପ୍ରସିଦ୍ଧ କ୍ରିକେଟ କ୍ୟାପ୍ଟେନ୍ ପାକିସ୍ତାନ ସରକାରଙ୍କୁ ଚିଠି ଲେଖି ଇମରାନଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ଅନୁରୋଧ କରିଛନ୍ତି। ପାକିସ୍ତାନ ସୁପ୍ରିମକୋର୍ଟ ଇମରାନ ଖାନଙ୍କ ଆଖି ସମସ୍ୟାକୁ ଗୁରୁତର ସହ ନେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରାଯାଇଥିଲା। ଏହି ଡାକ୍ତରୀ ଟିମ୍ ଇମରାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି କୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ଖାଲି ସେତିକି ନୁହେଁ, ଦୀର୍ଘଦିନର ବ୍ୟବଧାନ ପରେ କୋର୍ଟ ଇମରାନ ଖାନଙ୍କୁ ତାଙ୍କ ପୁଅମାନଙ୍କ ସହିତ ଫୋନ୍ରେ କଥା ହେବା ପାଇଁ ଅନୁମତି ଦେଇଛନ୍ତି। ଏହା ପୂର୍ବରୁ ତାଙ୍କୁ ବାହାର ଦୁନିଆରୁ ପ୍ରାୟ ବିଚ୍ଛିନ୍ନ କରି ରଖାଯାଇଥିବା ଅଭିଯୋଗ ହୋଇଥିଲା। ଇମରାନଙ୍କ ଓକିଲମାନେ କୋର୍ଟରେ ଆବେଦନ କରିଛନ୍ତି ଯେ ସରକାରୀ ଡାକ୍ତରଙ୍କ ବଦଳରେ ତାଙ୍କର ବ୍ୟକ୍ତିଗତ ଡାକ୍ତର ଫୈସଲ ସୁଲତାନଙ୍କ ଦ୍ୱାରା ଚିକିତ୍ସା କରାଯାଉ। ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ସରକାରୀ ରିପୋର୍ଟରେ ସତ୍ୟତା ଲୁଚାଯାଉଛି। ଇମରାନଙ୍କ ଦଳ PTI ଏହି ମାମଲାକୁ ଅନ୍ତର୍ଜାତୀୟ ସ୍ତରକୁ ନେଇଛି। ଇମରାନ ଖାନ ବର୍ତ୍ତମାନ ରାୱଲପିଣ୍ଡିର ଆଦିଆଲା ଜେଲରେ ବନ୍ଦୀ ଅଛନ୍ତି।